ଆନୁଆଲ୍ ଫଙ୍କସନ୍ ହେଉଛି ଉଡାନ 2023, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସ୍କୁଲର ଯେଉଁ ପ୍ରତିଷ୍ଠାତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ପ୍ରିନ୍ସିପାଲ ମହୋଦୟା ଏବଂ ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଏବଂ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନଟି ତିଆରି ହେଇଛି ଏବଂ ଆଜି ସଫଳତାର ସହିତ 20 ବର୍ଷ ବିତିଯାଇଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଏ ସ୍କୁଲକୁ ମୋତେ ନିମନ୍ତ୍ରଣ କରାଯାଇଛି, ଆଜି ସେ ଆନୁଆଲ୍ ଫଙ୍କସନ୍ରେ ଆସିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ଖୁସି ବି ଲାଗୁଛି ଏବଂ ଆଶା କରିବି ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ଟିଚର୍ସ, ଏଇ ଯେଉଁ ସ୍କୁଲରେ ଯେଉଁମାନେ ତିଆରି କରିଛନ୍ତି ବା ଯେଉଁମାନେ ଏଠି ଶିକ୍ଷା ଦେଉଛନ୍ତି, ଶିକ୍ଷା ଦାନ କରୁଛନ୍ତି, ସେମାନଙ୍କର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପହଞ୍ଚିଛନ୍ତି, ସେମାନଙ୍କ ମନ ଭିତରେ ଖୁସି ଆନନ୍ଦ ମୁଁ ଅନୁଭବ କରୁଛି ଏବଂ ଗୋଟେ ଭାରି ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଏଠି। ଯେଉଁ ଟିଚରଙ୍କର ଟିଚର, ୟାଠୁ ବଡ଼ କଥା କିଛି ନାହିଁ। ଏବଂ ମୁଁ ବି ଜଣେ ଟିଚର, ମୁଁ ଜଣେ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ଥିଲି। ଦୀର୍ଘ 36 ବର୍ଷ ଧରି ପିଲାମାନଙ୍କ ସହିତ ମୁଁ ସମୟ କାଟିଛି, ବିତେଇଛି। ତେଣୁ ଅନୁଷ୍ଠାନ କ'ଣ, ଅନୁଷ୍ଠାନ କେମିତି ଚଳିବାକୁ ହୁଏ, ଚଳେଇବାକୁ ହୁଏ, ଅନୁଷ୍ଠାନର ସମସ୍ତ କଥା ମୁଁ ଅନୁଭବ କରିଛି ଏବଂ ଗୋଟେ ଟିଚରର କ'ଣ ଆତୃପ୍ତି ଲାଗେ ମୁଁ ବି ଜାଣିଛି। ଯେତେବେଳେ ତା'ର ଛାତ୍ର ବା ଛାତ୍ରୀମାନେ ଉନ୍ନତି କରନ୍ତି, କିଛି କାର୍ଯ୍ୟ କରନ୍ତି, ସଫଳତା ପାଆନ୍ତି, ଗୋଟେ ଟିଚର ସାର୍ ସବୁଠାରୁ ଅଧିକ ଖୁସି ପାଏ ଏବଂ ସେଇଟା ମୁଁ ଆଜି ଅନୁଭବ କରୁଛି। ଏବଂ ଯେକୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମୋତେ ଡାକିଛି, ମୋତେ ନିମନ୍ତ୍ରଣ କରିଛି, ମୁଁ ସେଠିକି ଯାଇଛି ଏବଂ ଏଠୁ ପହଞ୍ଚିବା ପରଠାରୁ ଏମାନଙ୍କର ଆତିଥେୟତା, ଏମାନଙ୍କର ଭଲ ପାଇବା, ଏମାନଙ୍କର ଶୃଙ୍ଖଳା ଏବଂ ଏ ସ୍ୱଚ୍ଛ ପରିବେଶ ମୋତେ ନିଶ୍ଚିନ୍ତ ଭାବେ ଆନନ୍ଦ ଦେଇଛି, ସୁଖ ଦେଇଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଏଠି ଯେଉଁମାନେ ଏ ଶିକ୍ଷାନୁଷ୍ଠାନଟି ଗଢ଼ି ତୋଳିଛନ୍ତି, ଏଇ ମନ୍ଦିର ଯିଏ ତିଆରି କରିଛନ୍ତି, ସେମାନଙ୍କର ଜଗନ୍ନାଥ ତାଙ୍କରୁ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ସ୍କୁଲର ଉନ୍ନତି ହେଉ। ଯେଉଁମାନେ ଏଠି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି ସେମାନେ ଭଲ କାମ କରନ୍ତୁ ଏବଂ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି, ଈଶ୍ୱରଙ୍କୁ ଡାକିବି, ପ୍ରଭୁ ଜଗନ୍ନାଥଙ୍କୁ କାମନା କରିବି, ସେମାନେ ମଧ୍ୟ ଭଲ ଶିକ୍ଷା ପାଇ ଏ ସ୍କୁଲର ସୁନାମ ବଢ଼ାନ୍ତୁ, ଏତିକି କହୁଛି। ନମସ୍କାର। ମୋତେ ଏଠି ଡାକିଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ ଏବଂ ନିଜକୁ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପବ୍ଲିକ ସ୍କୁଲର ସେକ୍ରେଟାରୀ ଆଉ ସ୍କୁଲକୁ ଗଢ଼ି ତୋଳିବାରେ ସବୁ ଶିକ୍ଷକ ଆଉ ମୋର ଶୁଭାକାଂକ୍ଷୀମାନଙ୍କର ଆଶୀର୍ବାଦରେ ମୁଁ ଆଜି 20 ବର୍ଷ ଅତିକ୍ରମ କରିଛି ଏ ସ୍କୁଲର। ଆଜିର ଆନୁଆଲ୍ ଫଙ୍କସନ୍ ହେଉଛି ପିଲାମାନଙ୍କର ବର୍ଷକ ଭିତରେ ଥିବା ସମସ୍ତ ପ୍ରତିଭାର ଗୋଟେ ଦିନ, ଯେଉଁଥିରେ ଆମେ ତାକୁ ପ୍ରତିଫଳିତ କରିପାରିବୁ ଏବଂ ପିଲାମାନଙ୍କୁ ଗୋଟେ ସୂତ୍ରରେ, ଏକ ସୂତ୍ରରେ ବାନ୍ଧିବା ପାଇଁ ଏବଂ ଅଭିଭାବକମାନଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ପାଇଁ ଆଜିର ଏ ପ୍ରୟୋଜନ। 600ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଆମ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ପ୍ରାକ୍ତନ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କମାନଙ୍କ ଭିତରୁ ମଧ୍ୟ କିଛିଙ୍କୁ ଆମେ ସମ୍ମାନିତ କରିବୁ।
ଏଇ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଏ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେଇମାନଙ୍କର ମୁଁ ଶିକ୍ଷକ ଏବଂ ସେମାନେ ମୋର ଛାତ୍ର। ଦୀର୍ଘ 20 ବର୍ଷ ତଳେ ମୁଁ ଦେଖୁଥିଲି, ଏଇ ଯେଉଁ ଜାଗା ଉପରେ ଆମେ ଛିଡ଼ା ହେଇଛୁ, ଇଏ ପୁରାପୁରି ଗୋଟିଏ ପଡ଼ିଆ ଥିଲା। ଏ ପଡ଼ିଆରେ ଦିନରେ ମଧ୍ୟ ଯିବା ଆସିବା କରିବା ପାଇଁ ଲୋକମାନେ ଭୟ କରୁଥିଲେ। ସେହି ସମୟରେ ଆମର ଏ ତୁଷାର ବାବୁ ଆଉ ହିମାଂଶୁ ବାବୁ ଇଏ ଗୋଟିଏ ମଞ୍ଜି ଆଣି ବିଦ୍ୟାଳୟ କରିବା ପାଇଁ ଗୋଟିଏ ପୋତିଥିଲେ। ଆଜି ସେଇ ମଞ୍ଜିଟି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ଦୀର୍ଘ 20 ବର୍ଷ ଧରି ଏଇ ଅନୁଷ୍ଠାନଟି ଚାଲିଛି। ସେଥିପାଇଁ ମୋର ସେମାନଙ୍କୁ ଆନ୍ତରିକ ଧନ୍ୟବାଦ। ସେମାନେ ଆଜି ଆମକୁ ଏଇ ଜାଗା ଉପରେ ଆମକୁ ଅତିଥି ଭାବରେ ଆମକୁ ଡାକିଛନ୍ତି। ଏଠି କ୍ଲାସ୍ 1ରୁ କ୍ଲାସ୍ 10th ପର୍ଯ୍ୟନ୍ତ ଏଠି ସବୁ କ୍ଲାସ୍ ଚାଲିଛି ଏବଂ 600 ଛାତ୍ରଛାତ୍ରୀ ଏଠି ଅଛନ୍ତି ବୋଲି ମୁଁ ତାଙ୍କଠୁ ଯାହା ଜାଣିଲି ଏବଂ 5ଟି ବ୍ୟାଚ୍ ଦଶମ ଶ୍ରେଣୀର CBSE course ମଧ୍ୟ ପରୀକ୍ଷା ଦେଇ ସାରିଲେଣି। ଆଜିର ଆମର ଆନୁଆଲ୍ ଫଙ୍କସନ୍ ଅଛି, ବାର୍ଷିକ ଉତ୍ସବ। ସେଇ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ଆଉ ତା ଛଡ଼ା ଆମର ଅତିଥିମାନଙ୍କୁ ସବୁ ଡକାଯାଇଛି ବାହାରେ, ସେମାନେ ଆସିବେ, ସ୍କୁଲ ବିଷୟରେ କିଛି କହିବେ, ତାଙ୍କର କିଛି ପିଲାମାନଙ୍କୁ ବକ୍ତବ୍ୟ ଦେବେ।